ଦେଖ, ସାମାନ୍ୟ ଆମେ ତମ ଆଗରେ ଭିଡ଼ିଓ ବନଉଛୁ ବୋଲି ହେଲା, ତମେ ଆମକୁ ମରିବା କଥା ବି। ଯଦି ମୁଁ ମୁନିର ଏଇନା ଗୋଡ଼ ଖରାପ ହେଇଗଲା, ମୁଁ ଯେ ଭିଡ଼ିଓ ଛାଡ଼ିଲି ନା, ମରିଯାଅ। ଆମ ଘରେ ଗୋଟେ ବଢ଼ିଆ ଡିଷ୍ଟର୍ବାନ୍ସ କ୍ରିଏଟ୍ ହେଇଛି ହେଲା। ଆମେ ସେଦିନ ମାମୁଁ ଘରକୁ ଯାଇଥିଲୁ। ମାମୁଁ ଘରକୁ ଗଲା ପରେ ହେଲା, ତ ପିଲାର କେମିତି କ'ଣ କ'ଣ ନାହିଁ ସେ ନିଜେ ଜାଣିଛି, କେମିତି କ'ଣ ମ୍ୟାନେଜ୍ କରୁଛି। ପିଲାଟା ମୋତେ ଆଜି କଲ୍ କରି କାନ୍ଦୁଥିଲା, ଜାଣିଛନ୍ତି କି ନାହିଁ? କହିଲା, ମୋ ମା କଥା ମନେ ପଡ଼ୁଛି, ବହୁତ କଷ୍ଟ ଲାଗୁଛି ଭାଇ, ମୁଁ କ'ଣ କରିବି କ'ଣ ନାହିଁ। Hello everyone, welcome back my channel. ପୁଣି ଆସିଗଲୁ ଆମେ ଆଉ ଗୋଟେ ଭିଡ଼ିଓରେ। ଆକ୍ଚୁଆଲି ଆଜି ବହୁତ ସାରା କଥା କହିବାର ଅଛି ଆପଣମାନଙ୍କୁ, କାରଣ ବହୁତ ଦିନ ହେଲା ଆମକୁ ଟାଇମ୍ ମିଳିନଥିଲା ଏମିତି ଭିଡ଼ିଓ ଆଣିବା ପାଇଁ। ଆଜି ପୁଣି କେତେ ସମୟ ପରେ ମେସେଜର ଭିଡ଼ିଓଟା ଆଣିଛୁ, କାହାର ରିପ୍ଲାଏ ଦେଇପାରୁନୁ ସେଥିପାଇଁ। ଆଉ ଦେଖିବା କ'ଣ ମେସେଜ୍ ଅଛି କ'ଣ ନାହିଁ, ମୁଁ ସବୁ ପଢ଼ିକି କହିବି ଆପଣମାନଙ୍କୁ। କେହି ବି ଭିଡ଼ିଓକୁ ସ୍କିପ୍ କଲେ ଗୋଟେ ତାପରେ ଗୋଟେ ଅର୍ଜେଣ୍ଟ କଥା କହିବାର ଅଛି ଆପଣମାନଙ୍କୁ ସମସ୍ତଙ୍କୁ। ଆପଣମାନେ କହିବେ ସେଇଟା ଠିକ୍ ନା ଭୁଲ। ଆଉ ଭିଡ଼ିଓ ଯିବା ଆଗରୁ ଆପଣମାନେ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଆନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ।
ଚ୍ୟାନେଲକୁ।
ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଭିଡ଼ିଓ ନୂଆ ନୂଆ ନୋଟିଫିକେସନ୍ ପାଇଁ। ଆଉ ଲେଟ୍ କରିବାନି, ଚାଲ ଯିବା। ଚେମୁ ଆଜି ଆକ୍ଚୁଆଲି ଚେମୁକୁ ଏଇନା ଗାଡ଼ି ପିଟି ଦେଇଥାନ୍ତା। ହଉ, ଆମେ ଯିବା, ଚାଲ ଭିଡ଼ିଓ ଆଡ଼କୁ। ଓକେ, ଷ୍ଟାର୍ଟ କରିବା ଭିଡ଼ିଓ ଆଡ଼କୁ। ବହୁତ ସାରା ମେସେଜ୍ ଆସିଛି ହେଲା, ବହୁତ ସାରା ମେସେଜ୍। ଏତେ ସାରା ତ କଲାବେଳକୁ ରାତି ପାଇକି ଦିନ ହେଇଯିବ। ତଥାପି ମୁଁ ଆପଣଙ୍କୁ ଗୋଟେ ଗୋଟେ ଇମ୍ପୋର୍ଟାଣ୍ଟ ମେସେଜ୍ କହୁଛି ହେଲା। ଗୋଟେ ଭିଡ଼ିଓରେ ମୁନି ଆକ୍ଚୁଆଲି ପ୍ରାଙ୍କ କରୁଥିଲା ମୋ ସହିତ ହେଲା, ତ ମୁଁ ପ୍ରାଙ୍କ କରୁଥିଲି ମୁନି ସହିତ ହେଲା।
ତମେ କରୁଥିଲ।
ତ ମାନସ ନାୟକ 2794 ହେଲା, ସେ ମେସେଜ ଭାଇ କରିଛନ୍ତି। ତାଙ୍କର ପୁଣି ମୋତେ ଲାଗୁଛି ବୋଧେ ସେ ବି ବାହା ହେଇଛନ୍ତି ବୋଧେ ହେଲା। I mean ଦୁଇ ଜଣଙ୍କର ଏ ବର୍ଷ ଦଶହରାରେ ଟାପ୍ ଭିଡ଼ିଓ ଆସିବ ଏମିତି। ଆମେ କ'ଣ ଏଠି ମାନେ ଆପଣମାନେ ଥରେ ଇମାଜିନ୍ କରନ୍ତୁ ହେଲା, ଏତେ ଖରାପ ଭିଡ଼ିଓ ବନାଉଛନ୍ତି ହେଲା, ଏତେ ଖରାପ ଭିଡ଼ିଓ ବନାଉଛନ୍ତି ସେମାନେ, କିନ୍ତୁ କାହା ଆଗରେ ଖରାପ ହେଉନାହାନ୍ତି। ଆମେ ଯଦି ଭଲ ବନାଉଛୁ ନା, ଦେନ୍ ଆମ ନାଁଟା ବି ପଡ଼ିବ। ଛାଡ଼ ହେଲା, ସେ କଥା ଛାଡ଼। ଆଉ ଗୋଟେ ବି ସେଇ ଭିଡ଼ିଓରେ ଆଉ ଗୋଟେ ବି ଆସିଛି ହେଲା, SS Foods 7647 ଏମିତି କିଛି ହେଲା, side effect of love marriage. କିଛି ସାଇଡ଼୍ ଇଫେକ୍ଟ ନୁହେଁ ହେଲା। ଆମେ ଜାଣିଛୁ ଆମେ କେମିତି ଅଛୁ, କ'ଣ ଅଛୁ, କାହାକୁ ଆମ ପ୍ରୋବ୍ଲେମ୍ କହୁନୁ ଏତେ ସାରା କି ନା ନା ଏମିତି ଆମ ସହିତ ପ୍ରୋବ୍ଲେମ୍ ହେଉଛି, ଇଏ ସିଏ ବଗେରା ବଗେରା ଯାହା ବି କିଛି ହେଲା, ଆମେ କାହାକୁ କିଛି କହୁନୁ ସେ ବିଷୟରେ। ଛାଡ଼ ହେଲା। ଆଉ ଗୋଟେ ସ୍ୱପ୍ନା ସାଗର ପ୍ରଡକ୍ସନ୍ ହେଲା, ଏମିତି କିଛି ଡେଲି ଡେଲି ଗୋଟେ ଗୋଟେ ପାଲା ଚଲେଇଛନ୍ତି ବା ପ୍ରାଙ୍କ, କିଛି କଣ୍ଟେଣ୍ଟ ମିଳୁନି, ବିଚାର ବୁଢ଼ୀ ଲୋକଙ୍କୁ ଡେଲି ଟେନସନ୍ ଦେଉଛନ୍ତି। ଆକ୍ଚୁଆଲି ଶୁଣ, କଣ୍ଟେଣ୍ଟ କଥା କହୁଛ ଯେଉଁ, କଣ୍ଟେଣ୍ଟ ଯଦି ମୁଁ ନ କରିଥାନ୍ତି, ଲୋକମାନେ ମୋତେ ଏତେ ଭଲ ପାଇନଥାନ୍ତେ, ଫାର୍ଷ୍ଟ କଥା। ଆଉ ଯେଉଁ ଖାଲି ସବୁଥିରେ ଏଇ ଯେଉଁ ବ ୱାର୍ଡ଼ଟା ୟୁଜ୍ କରିଦେଉନ, ତମ ଘର ଲୋକଙ୍କୁ ଆମକୁ କହିବା କିଛି ବି ଆବଶ୍ୟକ ନାହିଁ ହେଲା। ଆଉ ତମମାନେ ଆମକୁ ପୋଷୁନ ଯେ ଚଳଉନ ତମମାନେ ଆମ। ଆକ୍ଚୁଆଲି ଆଉ ଗୋଟେ କଥା ବି କହୁଛି, ସାମାନ୍ୟ ଆମେ ଭିଡ଼ିଓ ବନଉଛେ ବୋଲି, ଧନ ଜାଣିଛୁ କି ନାହିଁ, ଆମେ ଭିଡ଼ିଓ ବନଉଛେ ବୋଲି ତାମାନେ ଆମ ମା ବାପା ଠିକ୍ ନାହାନ୍ତି, ବୁଝିପାରିଲେ କି ନାହିଁ? ଛାଡ଼। ଆଉ ଗୋଟେ ଆଉ ମେସେଜ ଆଡ଼କୁ ଯିବା ହେଲା। ଜଣେ ଲେଖିଛନ୍ତି ଟୋକ୍ସି ଟୋକ୍ସି କିଛି ନା FF5173 ଲେଖିଛନ୍ତି, କଷ୍ଟ କଲେ କ'ଣ ହେବ, ଭଲ ଲାଗୁନି ହେଲା। ଆଉ ଗୋଟେ କଥା ସମସ୍ତଙ୍କୁ କହୁଛି, ତମେ ମାନେ ନା ଖାଲି କ'ଣ କଲ, ସମସ୍ତଙ୍କୁ ଜଜମେଣ୍ଟ କରିବା ଜାଣିଛ ସିରିୟସଲି ହେଲା। କଷ୍ଟଟା ଆମେ କ'ଣ କରୁଛୁ କ'ଣ ନାହିଁ ମୁଁ ଜାଣିଛି। ଗୋଟେ ଭିଡ଼ିଓଟା ଆପଣମାନଙ୍କୁ ଦେଖିବାକୁ 2 ସେକେଣ୍ଡ ଲାଗୁଛି ସ୍କିପ୍ କରିବା ପାଇଁ ହେଲା। ସେ ଭିଡ଼ିଓଟା ବନେଇବା ପାଇଁ ଲୋକଙ୍କୁ 3-4 ଦିନ, 4-5 ଦିନ ଏମିତି ଲାଗୁଛି। ଆପଣମାନଙ୍କୁ ସ୍କିପ୍ କରିବାକୁ ଫଟକିନା ପଳାଉଛି। ଆଉ ଯେଉଁମାନେ କରିଛ ସେମାନେ ଜାଣିଛନ୍ତି, ଅଧିକାଂଶ ୟୁଟ୍ୟୁବର ମାନେ କରିଛନ୍ତି ସେମାନେ ଜାଣିଛନ୍ତି। ଆପଣମାନଙ୍କୁ ତ ଖାଲି କହିବା ପାଇଁ ପଡ଼ିଛି, ନହେଲେ ଆଉ କିଛି ବି ନାହିଁ ହେଲା। ଛାଡ଼ ସେ କଥା ହେଲା। ଏବେକା ଯିବା ଆମ ନୂଆ ମେସେଜ ଆଡ଼କୁ। ଏଇଟା ତ ଥିଲା ପୁରୁଣା ମେସେଜ ହେଲା, ନୂଆ ମେସେଜ ଆଡ଼କୁ ଯିବା। ନୂଆ ମେସେଜ ଆପଣମାନେ ଏତେ ଭଲ ପାଇବା ଦେଇଛନ୍ତି, ମୁଁ ଶୁଣିକି ନା ମୁଁ କହୁନଥିଲି କିଛି, କିନ୍ତୁ କ'ଣ କଲ, ଓଭର ହେଲେ କ'ଣ ହେବା, ଓଭର ହେଲେ ବେଶୀ ଆଉ ସହି ହେବନି। ଆଉ ଗୋଟେ ନୂଆ ମେସେଜ ଆଡ଼କୁ ଯିବା, ଚାଲନ୍ତୁ। ଆଉ ଗୋଟେ ମେସେଜ ପଢ଼ୁଛି ହେଲା। ତାଙ୍କ ନାଁ ଲୋପା ହେଲା, ଲୋପା। ତ ସେ ଲେଖିଛନ୍ତି, ମୁନି ଦିଦିକୁ ଥରେ ସୁଯୋଗ ଦିଆଯାଉ ଗୀତ ଗାଇବା ପାଇଁ। ଆକ୍ଚୁଆଲି ମୁନି ସିଙ୍ଗର ନୁହେଁ, ଆମେ ଆକ୍ଚୁଆଲି ସେଇଟା ବ୍ଲଗ୍ ପ୍ଲାନ୍ରେ କରିଥିଲୁ ହେଲା, ନହେଲେ ଆଉ କିଛି ବି ନାହିଁ। ଆଉ ଆଉ ଏଇ କଥାଟା କହିଲ, ସୁଯୋଗ ଦିଆଯାଉ, ସମସ୍ତଙ୍କ ଭାଗ୍ୟରେ ସବୁ କିଛି ଚାନ୍ସ ମିଳେନି ହେଲା।
ସିଙ୍ଗର।
ସେଇଟା କ୍ୟାପଚର୍ କରିବା ପାଇଁ ନା ବହୁତ କଷ୍ଟ କରିବାକୁ ପଡ଼େ ଲାଇଫ୍ରେ ହେଲା। ଆଉ ବହୁତ ସାରା ବି ଲେଖିଛନ୍ତି। ଆକନ ଭାଇ ଜଣେ ଲେଖିଛନ୍ତି, ଭାଇ ଆଣ୍ଡ ଭାଉଜ ପୁରା ନମ୍ବର ୱାନ୍ ଯୋଡ଼ି, ଭଗବାନ ଆପଣଙ୍କୁ ସବୁବେଳେ ଏମିତି ଖୁସିରେ ରଖନ୍ତୁ, ଆପଣ ଏମିତି ବ୍ଲଗ୍ କରି ଚାଲ, ଆମେ ଦେଖିକି ମଜା ମାରି ଚାଲିବୁ ହେଲା। Thank you so much ଆକନ ଭାଇ, ବହୁତ ବଢ଼ିଆ ମେସେଜଟା ଆପଣ। ଆମେ ବି ଟ୍ରାଏ କରୁଛୁ ଆମ ଆଡ଼େ ସବୁକିଛି ବେଷ୍ଟ ଦେବା ପାଇଁ। ଆଉ ଗୋଟେ ରାଉତ ଭାଇ ବି ଲେଖିଛନ୍ତି, ଗଡ୍ ବ୍ଲେସ୍ you ଭାଇ ଭାଉଜ, ଭାଇ ଭଉଣୀ ସରି। Thank you ଭାଇ, thank you.
ଆଉ ଜଣେ ଲେଖିଛନ୍ତି, ଭାଇ, ମୁଁ କାଲି ଦେଖିଲି କିନ୍ତୁ ପାଖକୁ ଯିବାକୁ ଲାଜ ଲାଗିଲା, ଲଭ୍ you ଭାଇ। ସେମିତି କିଛି ନାହିଁ, ଆମର ସେମିତି କିଛି ବି ନାହିଁ ଲାଜ।
ପ୍ରାୟତଃ ଏମିତି ହଉଛି, ଆମେ ଯୋଉଠି ଆମକୁ ଯିଏ ବାହାରେ ଦେଖୁଛନ୍ତି, ଭାବୁଛନ୍ତି କି ଯିବୁ ତାଙ୍କ ପାଖକୁ, ସେ ଆମକୁ ଗାଳି କରିବେ କି କ'ଣ, ଗାଳି କରିବେ କି କ'ଣ।
ଆସୁଛନ୍ତି, ସେମିତି ଆମେ କିଛି କହିବୁନି ହେଲା।
ପରେ ଭାବି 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 ସିଏ ତାକୁ କହୁଛି, ହେଇ, ତୁ ଯାଉନୁ, ତୁ ଆଗ ଯା, କହିବୁ ତାଙ୍କୁ, ତାପରେ ମୁଁ ଯିବି। ସିଏ ତ ଏବେ ଏମିତି କହୁଛି, ଦି ଜଣ ଠେଲା ପେଲା ହେଇ ପରେ ଆସୁଛନ୍ତି। ସେମିତି କିଛି ନାହିଁ, ତମେ ବି ଯେମିତି ମଣିଷ, ଆମେ ବି ସେମିତି ମଣିଷ।
ଆଉ ଜଣେ ବି ଲେଖିଛନ୍ତି ବାବୁଲ, ତାଙ୍କର ମୋର ତ ପୁରା ମାନେ ମେସେଜ ପୁରା କଣ୍ଟ୍ରୋଭର୍ସି ଟାଇପ୍ର ହେଇଗଲା ହେଲା। ବାବୁଲ 520 ଲେଖିଛନ୍ତି, କିଛି ବି ଆର ଗେରା, କିଛି ବି ଏରା ଗେରା ଆସିକି ସିଙ୍ଗର ହେଇଯାଉଛି ପୁଣି 2 ଦିନ ପାଇଁ। ଆମେ ଏରା ଗେରା ନୁହେଁ, ଫାଷ୍ଟ କଥା ହେଲା। ଯଦି ଆମେ ଏରା ଗେରା ହେଇଥାନ୍ତୁ, ଏତେ ଲୋକ ଆମକୁ ଭଲ ପାଇନଥାନ୍ତେ। ଆଉ ଗୋଟେ କଥା, ଆମେ ସିଙ୍ଗର ବି ନୁହେଁ, ଆମେ ନିଜେ ମାନୁଛୁ ଆମେ ସିଙ୍ଗର ନୁହେଁ। ସେଇଟା ଜଷ୍ଟ ବ୍ଲଗ୍ ଥିଲା। ବ୍ଲଗ୍ରେ କେମିତି କ'ଣ ଏଣ୍ଟରଟେନମେଣ୍ଟ ହୁଏ, ମୁଁ କରିବା ବାଧ୍ୟ ହେଉଛି, କାରଣ ଆପଣମାନଙ୍କୁ ଖୁସି ନ କଲେ ଆପଣମାନେ ମୋ ଭିଡ଼ିଓ ସ୍କିପ୍ ହିଁ କରିବେନି, ସେଥିପାଇଁ, ଆଉ ନହେଲେ କିଛି ବି ନାହିଁ ହେଲା। ଆଉ ବହୁତ ସାରା ଲେଖିଛନ୍ତି, କଂଗ୍ରାଚୁଲେସନ୍ ଦିଦି, ସେ ସିଙ୍ଗର ଇଏରେ କଂଗ୍ରାଚୁଲେସନ୍ ଦିଦି, ବଢ଼ିଆ ଲାଗିଲା, ଆପଣଙ୍କୁ ବି ଗୀତ ଦିଆଯାଉ, ବହୁତ କିଛି ବହୁତ ଜଣ ଲେଖିଛନ୍ତି ହେଲା। ଆଉ ଜଣେ ଅଧିକାଂଶ ଲେଖିଛନ୍ତି, ତମ ଘର କେଉଁଠି? ଆମ ଘର ଆକ୍ଚୁଆଲି ଟଙ୍କପାଣି ରୋଡ଼, ବ୍ରହ୍ମେଶ୍ୱର ପାଟନା ହେଲା। ଆଉ ଏମିତି ଆଉ କାରଣ ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରିବା ଚକ୍କରରେ ଆମେ ଆମ ଫ୍ୟାମିଲିର ନା ପ୍ରୋବ୍ଲେମ୍ ସବୁ ଆପଣମାନଙ୍କୁ ସେୟାର କରୁନୁ। ମୁଁ ଲାଷ୍ଟ ମୋମେଣ୍ଟରେ କହିବି ଆପଣଙ୍କୁ ଆମ ଫ୍ୟାମିଲିରେ କ'ଣ ହେଇଛି, ଆମେ ଆପଣଙ୍କ ଆଗେ ସେୟାର କରିନୁ। ସେଇଟା ବହୁତ ଇମ୍ପୋର୍ଟାଣ୍ଟ କଥା, ମୁଁ କହିବି ଆପଣମାନଙ୍କୁ। ଖାଲି ମେସେଜ୍ କରା, ମୁଁ ଦେଖିଦିଏ ହେଲା। ମୁନିର କ'ଣ ଦେଖିବୁ, ଆଉ କିଛି ଭିଡ଼ିଓ ମିଳୁନି। ମୁନିର ଆଉ କ'ଣ ଦେଖିବୁ, ଆଉ କିଛି ଭିଡ଼ିଓ ମିଳୁନି, ଏଇଟା କହିବା ଠିକ୍ ନୁହେଁ ଭାଇ, ବୁଝିପାରିଲ କି ନାହିଁ? ତମେ ସମସ୍ତେ ତମମାନଙ୍କୁ ନା ଯେଉଁଗୁଡ଼ା ଖରାପ ଭିଡ଼ିଓ ସେଗୁଡ଼ା ଭଲ ଲାଗିବ। ଯେଉଁମାନେ ଆଉ ମୁଁ କହୁଛି, ସୋସିଆଲ ମିଡ଼ିଆକୁ ମୁଁ କିଛି ମେସେଜ୍ ଦେଉନି, ଏଇଟା ସତ କଥା। ସୋସିଆଲ ମିଡ଼ିଆକୁ ମୁଁ ମେସେଜ୍ ଦେଉନି, କାରଣ ଆମର ଅଧିକାଂଶ ପ୍ରାଙ୍କ ଭିଡ଼ିଓ ଆସୁଛି, ଅଧିକାଂଶ ଏମିତି ଘର ଭିଡ଼ିଓ ଆସୁଛି। ଆଉ ଦେଖ ଶୁଣ, ସବୁ କିଛି ମ୍ୟାନେଜ୍ କଲା ବେଳକୁ ନା ବହୁତ କଷ୍ଟ ହେଉଛି ଭାଇ ହେଲା। ଯେଉଁ ଆପଣମାନଙ୍କୁ ମେସେଜ୍ କରିକି ଗୋଟେ ମିନିଟ୍ ଲାଗୁଛି କି ନା ନାଇଁ ଜଣଙ୍କ ନାଁଟା ପକେଇଦେବା ପାଇଁ, ଆପଣମାନେ ସେଇଟା ବୁଝିପାରିବେନି। ହଁ, ଆଉ ଜଣେ ଦେବାଶିଷ କାଣ୍ଡି 3669, ସେ ଲେଖିଛନ୍ତି ଏଇ ବା ବା ଲଗେଇ ଦେଇଛନ୍ତି, ମାନେ ଆପଣ ଜାଣିପାରୁଥିବେ, ଭିଡ଼ିଓ ଦେଖିବାକୁ ମୁଁ ରିଚାର୍ଜ କରୁଛି। ଆକ୍ଚୁଆଲି ଦେଖ, ତମମାନଙ୍କୁ ବ ଲ ଲଗେଇବା ପାଇଁ ବହୁତ ଇଜି ଲାଗୁଛି ହେଲା, କିନ୍ତୁ ଆମକୁ ଭିଡ଼ିଓ କଣ୍ଟେଣ୍ଟ ଫଣ୍ଟେଣ୍ଟ ବନେଇବା ପାଇଁ ଯେତିକି କଷ୍ଟ ଲାଗୁଛି ସେଇଟା ଆମେ ଜାଣିଛୁ ଭାଇ। ତମେ କାହାକୁ, ତମେ ଯଦି ସେତିକି କରିଦେବ ନା, ତମେ କାହାକୁ ଜଜମେଣ୍ଟ କରିବ, ତମେ ଜଜମେଣ୍ଟ କରିବାର କିଛି ହକ୍ ବି ନାହିଁ କାହାକୁ, ବୁଝିପାରିଲ କି ନାହିଁ? ଆଉ ଆପଣ ଜଜମେଣ୍ଟ କଲେ ତ ସମସ୍ତେ ଜଜମେଣ୍ଟ କରିଦିଅନ୍ତେ, ବୁଝିପାରିଲେ କି ନାହିଁ ଆପଣ? ଆଉ ଜଣେ ୟୁଜର ଲେଖିଛନ୍ତି, ଗୋଟେ କାମ କର, ତମ ମାଇ ଯାହା ବି କିଛି କୁ ସ୍ୱର୍ଗଦ୍ୱାର ନେଇଯା। ତା ମାନେ କ'ଣ? ତମେ ଖାଇବାକୁ ଦେଉଛ? ଆରେ ଦେଖ, ସାମାନ୍ୟ ଆମେ ତମ ଆଗରେ ଭିଡ଼ିଓ ବନଉଛୁ ବୋଲି ହେଲା, ତମେ ଆମକୁ ମରିବା କଥା ବି, ଯଦି ମୁଁ ମୁନିର ଏଇନା ଗୋଡ଼ ଖରାପ ହେଇଗଲା, ମୁଁ ଯଦି ଭିଡ଼ିଓ ଛାଡ଼ିଲି ନା, ମରିଯାଅ ମରିଯାଅ ମୁହଁରେ ତମ ଭଉଣୀ ଭାଇକୁ ମୁଁ ଯଦି କହିବି ତମ ଭଉଣୀ ଭାଇ ମରିଯାଆନ୍ତୁ, କେମିତି ଲାଗିବ ତମକୁ? ସାମାନ୍ୟ ଆମେ ଭିଡ଼ିଓ ବନଉଛୁ ବୋଲି ଆମର କିଛି ମାନେ କ'ଣ କହିଲ, ଏଇ ଯେଉଁ କୁହନ୍ତି ନା ଇଜ୍ଜତ ନାହିଁ ନା, ସେୟା ପ୍ରେଜେଣ୍ଟ କ'ଣ କରିବୁ ଆମେ? ସେୟା ସେୟା ହିଁ ଭାବିବୁ, ଆଉ କିଛି ଭାବିପାରିବୁନି ହେଲା। ଆଉ ଯେଉଁ ତମ ୱାର୍ଡ଼ରେ ୟୁଜ୍ କରୁଛ, ଏଇ କଥାଟା ମୁନି କହିଦେଉଛ। ଆମେ ଭିଡ଼ିଓ ବନାଉଛୁ, କଣ୍ଟେଣ୍ଟ କରୁଛୁ, ଯାହା ବି କରୁଛୁ, ଯଦି ୱାନ୍ସ ଟାଇମ୍ ତମ ଭଉଣୀ କି ଆଉ ତମ ମାଆକୁ କିଏ କହିବ ନା ହେଲା, କୋଟା ଥୁଆ ମୁଁ କହୁଛି, ରାତି ଟାଇମ୍ ମୁଁ ମିଛ କହୁନି, ଏମିତି ବାଧିବ ନା ଜୀବନ କିଏ ଭାବିନଥିବ କି ନା ଏମିତି ବାଧେ ଘର ଲୋକଙ୍କୁ କହିଲେ। ଲେଖୁଛନ୍ତି ଆଉ ଜଣେ ତ ମା ବିଷୟରେ, ମୋ ମାଆକୁ ନେଇ ଖାଲି ମା ବ ଲ ଲ। ଆରେ ତମେ କେଉଁ ହକ୍ରେ ଗୋଟେ ମାଆକୁ ଶୋଧି ପାରୁଛ? ଥରେ ଇମାଜିନ୍ କର, ତମକୁ ବି ଗୋଟେ ମା ଜନ୍ମ ଦେଇଛି। ତମକୁ ମୁଁ ଜାଣିଛି ଏଇ ବ୍ଲଗ୍ରେ ତମେ ନା ହଗିଦେବ ମୋ ମେସେଜ, ସେଟା ମୁଁ ଜାଣିଛି। ଗୋଟେ କଥା, ତମେ ନିନ୍ଦିବ ସମସ୍ତଙ୍କୁ, ଗୋଟେ ମାଆକୁ କେବେ ବି ନିନ୍ଦିବନି। ଆଉ ଯଦି ନିନ୍ଦିଲ ନା, ତମେ ନା ନର୍କରେ ବି ଜାଗା ପାଇବନି, କୋଟା ଥୁଆ। ତମେ ସିନା ଭାବୁଛ ମୁଁ ଏଇନା ଖାଲି କହିଦେଉଛି, କିଛି ଫରକ ପଡ଼ୁନି ତମମାନଙ୍କୁ। ଫରକ ପଡ଼ିବ, ଠିକ୍ ଟାଇମ୍ରେ ପଡ଼ିବ। ଆମ ଘରେ ଗୋଟେ ବଢ଼ିଆ ଡିଷ୍ଟର୍ବାନ୍ସ କ୍ରିଏଟ୍ ହେଇଛି ହେଲା। ଆମେ ସେଦିନ ମାମୁଁ ଘରକୁ ଯାଇଥିଲୁ। ମାମୁଁ ଘରକୁ ଗଲା ପରେ ହେଲା, ସେ ଭିଡ଼ିଓଟା ମୁଁ ପକେଇଲିନି, ଏମିତି କିଛି ପ୍ରୋବ୍ଲେମ୍ ହେଲା ଆମ ପାଇଁ ହେଲା। ତ ଆମର 8 ଦିନ ହେଇଗଲା ଆଜିକି, 8 ଦିନ ହେଇଗଲା ନା, 8 ଦିନ ହେଲାଣି ଆମ ବଡ଼ ମାଇଁ, ନିଜ ମାଇଁ ହେଲା, ଏକ୍ସପାୟାର୍ଡ଼ କରିଯାଇଛନ୍ତି। ବଟ୍ ଆମେ ସେଇଟା ସୋସିଆଲ ମିଡ଼ିଆରେ କହିବାକୁ ଚାହୁଁନଥିଲୁ, ଏଥିପାଇଁ କି କିଏ କହିବ କି ନା ଆଙ୍କର ମାଇଁ ମରିଯାଇଛନ୍ତି, ଇଏ ଏମିତି ପବ୍ଲିଶ କରୁଛନ୍ତି ଇଏ ସେ, ଆମେ କହିବାକୁ ଚାହୁଁନଥିଲୁ। କିନ୍ତୁ ଆଜି ଗୋଟେ ବହୁତ ବଡ଼ କେଁଟା ହେଇଯାଇଛି ହେଲା। ସେଥିପାଇଁ ଆମେ ଏବେ କ'ଣ କଲ, ବେଳିକିଆ ଖାଉଛୁ ସମସ୍ତେ ହେଲା। ସେଥିରେ ବି ଆପଣମାନଙ୍କୁ ସବୁ କିଛି ପ୍ରେଜେଣ୍ଟ କରୁଛୁ କି ନା ନାଇଁ ଆମେ ଖୁସିରେ ଅଛୁ ବୋଲି ହେଲା। କିନ୍ତୁ ଆମ ଖୁସିରେ କ'ଣ
Our hearts beat to the city streets. We began to feel the fire. We rise like tall buildings as the chemicals, they take us higher. The night's young and it's just begun as she puts her
କଥାଟା କହିବାକୁ ଚାହୁଁଥିଲି ଆମ ଘର ବିଷୟରେ, ନହେଲେ ଆଉ କିଛି ବି ନାହିଁ। ସେ ପିଲାଟା ବହୁତ ହଇରାଣ ହେଉଛି। ମାନେ ଏତେ ଜୀବନରେ ଭାବିଲା ଗୁଣ ଏତେ କଷ୍ଟ ଲାଗୁଛି ନା, ଗୋଟେ ଛୋଟ ପିଲାଟା କିଛି ଜାଣିନି। ମୁଁ ବି ସେଇଟା ମ୍ୟାନେଜ୍ କରିଛି, ମୁଁ ବି ମ୍ୟାନେଜ୍ କରିଛି ନା ସେଇଟା। ମୋ ବାପା ବେଳକୁ ନା କେହି ଗୋଟାଏ ପଢ଼ିନଥିଲେ, ହେଲା। ମୁଁ ଆଉ ମୋ ମାମା, ଆଉ କେହି ବି। ତାପରେ ପଛରେ ସବୁ ଆସିଲେ। ପଛରେ ଆସିଲା ପରେ କ'ଣ ହୁଏ? କିଛି ନାହିଁ। ମାନେ କାହାକୁ ତ ସାହାଯ୍ୟ କରୁନାହାନ୍ତି, କିନ୍ତୁ ନାଟ ବହୁତ ଭଲ ଭାବେ ଲଗାଉଛନ୍ତି, ହେଲା। ହଉ, ଏତିକି ବାସ୍ ମେସେଜ୍ ଦେବାର ଥିଲା। ଆଉ ବହୁତ ସାରା ମେସେଜ୍ ଆସିଛି, ମୁଁ ଅଧିକାଂଶ ମେସେଜ୍ ପଢ଼ିନି। ଆଉ ସମସ୍ତଙ୍କୁ thank you so much. ଯେଉଁମାନେ ସବୁ କହୁଛ ଭାଇ ଭାଉଜ ବହୁତ ଖୁସିରେ ରୁହ, ସମସ୍ତଙ୍କୁ ମୁଁ କହୁଛି, ସେମାନଙ୍କୁ ବହୁତ thank you so much. ଯାହା ହଉ, ଆମକୁ ଏତେ ସପୋର୍ଟ କରୁଛ, ଏତେ ଆମ ବିଷୟରେ ଭାବୁଛ, ହେଲା। ଆଉ ବହୁତ ସାରା ମେସେଜ୍ ମୁଁ ପଢ଼ିପାରିଲିନି, ଅଚାନକ କରିଦେଲି। ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ପ୍ଲିଜ୍, ଆପଣ ଯଦି ଭାଇ ଭାଉଜ ସତରେ ଭାବୁଛନ୍ତି, ପ୍ଲିଜ୍ ଆ ବିଷୟରେ କେହି ଖରାପ କୁହନ୍ତୁନି। କାରଣ ଆପଣ ମୋ ସ୍ତ୍ରୀ ଖରାପ କରିଦେଉଛନ୍ତି, ଦିନ ଆସିଲେ ଆପଣଙ୍କ ସ୍ତ୍ରୀକି ବି ଖରାପ କରିଦେବ। ବହୁତ ହେଲା, ବହୁତ କିଛି କହିଦେଲି। ଯଦି କିଛି ଖରାପ ଲାଗିଲା ତ ମୋତେ କ୍ଷମା କରିଦେବ, ହେଲା। ରହିଲୁ, ଟାଟା। ଆଉ ଗୋଟେ ଭିଡ଼ିଓରେ ଦେଖାହେବ, ଆଉ ଗୋଟେ ବ୍ଲଗ୍ରେ ଦେଖାହେବ। ତ ମୁଁ ଗୋଟେ ପ୍ରାଙ୍କ ଭିଡ଼ିଓ ବି ଖତରନାକ ଅଛି, ହେଲା, ଦେଖିବ। ହଉ, ରହିଲୁ, ଟାଟା। ଆଜି ଆକ୍ଚୁଆଲି କାହା ମାଇଣ୍ଡ ବି ଭଲ ନାହିଁ। ଏମିତି ମାଇଙ୍କର ଏମିତି ହେଇଛି ନା, ସେଥିପାଇଁ ଭିଡ଼ିଓ ବନେଇବାକୁ ଇଚ୍ଛା ନଥିଲା, ବଟ୍ ପୋଷ୍ଟ କରିବାକୁ କିଛି ନଥିଲା, ସେଥିପାଇଁ। ରହିଲୁ, ଟାଟା।